ପାର୍ବଣ ମୂଖରିତ ହୋଇଉଠିଛି ଶନ୍ତରାଗଡ଼ିଆ ଅଞ୍ଚଳ। ଆନନ୍ଦ ଉଲ୍ଲାସର ଲହରୀ ଛୁଇଁଛି କୂଳ। କରୋନାର କରାଳ କାଳ ସମାପ୍ତକୁ ବର୍ଷ ପୂରିବାକୁ ବସିଛି। ସାଧାରଣ ଜନଜୀବନ ଯେମିତି ପୁଣି ସ୍ଥାୟୀ ଜୀବନଯାପନ କରିବା ଆରମ୍ଭ କରୁଛି। ସବୁ ପୁଣି ସ୍ୱାଭାବିକ ହେବା ପରି ଲାଗୁଛି। ତମାମ ଭାରତବର୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ପୁଣି ଅନୁଷ୍ଠିତ ହେବାରେ ଲାଗିଛି। ଦେବଭୂମି ଭାରତରେ ପର୍ବପର୍ବାଣୀ ମଧ୍ୟରେ ସଂସ୍କୃତି ଲୁଚି ରହିଥିବାର ଝଲକ ମିଳୁଥିବା ବେଳେ ଓଡ଼ିଶାର ପୁରପଲ୍ଲୀ ପୁଣି ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରି ଆଶିଷ ପାଇବା ପାଇଁ ଆଗ୍ରହ ପ୍ରକାଶ କରିଛି। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଶନ୍ତରାଗଡ଼ିଆ ଅଞ୍ଚଳ ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ପୂଜା ପାର୍ବଣ ପାଇଁ ସଦାସର୍ବଦା ଚର୍ଚ୍ଚିତ ହୋଇଆସୁଥିବା ବେଳେ ବାସନ୍ତିକ ଦୁର୍ଗା ପୂଜା ଏବଂ ରାମନବମୀର ଆସର ଆଖପାଖ ଅଞ୍ଚଳକୁ ଚଳଚଞ୍ଚଳ କରିଛି। ବଜାରର ଗୋଟିଏ ମୁଣ୍ଡରେ କୋଳିଗୁଡ଼ି ଗ୍ରାମରେ ମା ଦୁର୍ଗାଙ୍କ ପୂଜା ଖୁବ୍ ଧୁମଧାମରେ ପାଳିତ ହେଉଥିବା ବେଳେ ବଜାର ମଝିରେ ବିଲ ମଝିରେ ରହିଥିବା ରାମଚଣ୍ଡୀ ମନ୍ଦିରରେ ମଧ୍ୟ ନବରାତ୍ରର ପୂଜା ହେଉଛି। ସପ୍ତମୀ, ଅଷ୍ଟମୀ ଏବଂ ନବମୀ ତିଥିରେ ଅସଂଖ୍ୟ ଜନତା ଦୁଇ ଟାଇମ୍ ପ୍ରସାଦ ସେବନ କରିବାର ଆନନ୍ଦ ଉପଭୋଗ କରୁଥିବା ବେଳେ ଶେଷ ମୁଣ୍ଡକୁ ଲାଗି ରହିଛି କାଣ୍ଡକରଡ଼ି ଗ୍ରାମ, ଯେଉଁଠି ଦୀର୍ଘ ବର୍ଷରୁ ମାଙ୍କ ଐତିହାସିକ ପୂଜା ହେଉଥିବାର ପରମ୍ପରା ରହିଛି। ରାତିରେ ରଙ୍ଗମଞ୍ଚରୁ ନାଟକ ପରିବେଷଣକୁ ଦେଖିବା ପାଇଁ ଅସୁମାରୀ ଜନତା ଜାତି, ଧର୍ମ, ବର୍ଣ୍ଣକୁ ଭୁଲି ଖୋଲା ଆକାଶ ତଳେ ନିଜକୁ ସମର୍ପିତ କରିଛି। ଭଳିକି ଭଳି ଦୋକାନରୁ ନିଜ ମନ ପସନ୍ଦର ଖାଇବା ଖାଇସାରି ବ୍ୟବହାରିକ ଜିନିଷ କିଣିବା ପାଇଁ ବି ଦୋକାନରେ ଲମ୍ବା ଭିଡ଼ ଜମିଛି। ନିକଟରେ ଈଶ୍ୱରପୁର ଗ୍ରାମରେ ବି ମାଙ୍କ ପୂଜା ସହିତ ଯାତ୍ରା ଦେଖିବା ପାଇଁ ବେଶ ଭିଡ଼ ଜମିଛି। ସତେ ଯେମିତି ଲାଗୁଛି ପ୍ରକୃତି ମାତା ସମସ୍ତ ଖୁସି ଏଇଠି ଅଜାଡ଼ି ଦେଇଛି। ଆସନ୍ତୁ ଜାଣିବା ମାନସିକ ପୁରା ହେବା ପରେ ବ୍ରତୀ ଭାଇ କ'ଣ କହୁଛି।
ମୋ ନାଁ ରଘୁନାଥ କୋଳିଗଡ଼ି। ମୋର ଗୋଟେ ଦୈବ ଦୁର୍ଘଟଣା ହୋଇଯାଇଥିଲା ଆଗରୁ, ସେଇଟା ମୋର ଠାକୁର ମାନସିକ ରଖିଥିଲି, ପୂରଣ ହେବାରେ ମୁଁ ଏ ମନ୍ଦିରଟା କରିଛି। ପ୍ରତ୍ୟେକ ବର୍ଷ ବାସନ୍ତୀ ପୂଜାକୁ ଆସିକି ସହଯୋଗ କରୁଛି ଏବଂ ମୁଁ କଳସ ବୁଡ଼ଉଛି।
କଂସ ଘର କୁଳିଗଡ଼ି। ଆଉ ସେ ଛୁଆମାନେ ଖଟିକି ଆମେ ଚାନ୍ଦା ଫାନ୍ଦା ଏମିତିକା ଗୋଟେ ଇଏ ଭିତରୁ ମାଗି ଇଏ କରିକି ପୂଜାଟେ କରୁଛେ। ଇଏ 14 ବର୍ଷ ହେଇଗଲା। ଆଉ ସେଥିପାଇଁ।
ସଭିଏ ନାଚିବେ, ସଭିଏ ଝୁମିବେ,
ସଭିଏ ନାଚିବେ, ସଭିଏ ଝୁମିବେ,
ଗୀତରେ ନାଚରେ ଝୁମି ଝୁମି ଯିବେ,
ଲାଗିବ ନିଆରା।
ମନ ମତାଣିଆ ଗୀତକୁ ନାଚକୁ
ଝୁମିବ ସାରା ଦୁନିଆ।
କଳିଙ୍ଗ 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 ରୟାଲ କଳିଙ୍ଗ।
କଳିଙ୍ଗ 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 ରୟାଲ କଳିଙ୍ଗ। କଳିଙ୍ଗ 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 ରୟାଲ କଳିଙ୍ଗ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।